ଟଙ୍କାର ଏ କାର୍ଯ୍ୟକ୍ରମଟି ଆଜି ଆରମ୍ଭ ହେଉଛି ଏବଂ ମା ମାଉସୀମାନଙ୍କ ମନରେ ଯେଉଁ ପ୍ରକାର ଉତ୍ସାହ ପରିଲକ୍ଷିତ ହେଉଛି, ତାହା ଅନ୍ୟ ଜାଗାମାନଙ୍କରେ ମଧ୍ୟ ଆରମ୍ଭ କଲାବେଳେ, ବିଶେଷ କରି ନିଶ୍ଚିନ୍ତକୋଇଲି ବ୍ଲକରେ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀରେ ଏହା ଆହୁରି ଉତ୍ସାହ ସୃଷ୍ଟି କରିବ ମା ମାଉସୀମାନଙ୍କ ମନରେ। ମାତ୍ର 15 ଯେଉଁଠି ହେଉଥିଲା, ବର୍ତ୍ତମାନ 80 ହେବାକୁ ଯାଉଛି। ସେଇ ହିସାବରେ ଆମେ ହିସାବ କରିପାରିବା, 6 ଗୁଣ ପାଖାପାଖି ବୃଦ୍ଧି ଘଟୁଛି ଉତ୍ପାଦନରେ। ଏବଂ ଏଇ ଯେଉଁ ଅଗରବତୀ ଏଠି ଯେଉଁ କ୍ୱାଲିଟି ବର୍ତ୍ତମାନ ପରୀକ୍ଷିତ ହେଇଛି ଏବଂ ITC ତରଫରୁ ତାକୁ ବର୍ତ୍ତମାନ ମାର୍କେଟିଂ କରିବା ପାଇଁ ଯେଉଁ ଦାୟିତ୍ୱ ସେମାନେ ନେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମେ ଧନ୍ୟବାଦ ଦେବା। ରାଜ୍ୟ ସରକାରଙ୍କର ଇଏ ଗୋଟେ ଅଭିନବ ଉଦ୍ୟମ ଏବଂ ଆମର ଈଶାଣୀ ବ୍ରହ୍ମପୁର ପଞ୍ଚାୟତରେ କେଣ୍ଟାଳ ଗାଁରେ ଏ ପ୍ରକାରର ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ସେଥିରେ ବିଧାୟକଙ୍କର ଗୋଟିଏ ନେତୃତ୍ୱ ରହିଛି ଏବଂ ଏଇ ଜାଗାକୁ ସେ ପ୍ରଥମେ ବାଛିଲେ। ଏ ପ୍ରକାରର ସେଲ୍ଫ ହେଲ୍ପ ଗ୍ରୁପ୍ କ୍ଲଷ୍ଟର ମଧ୍ୟ ଅନ୍ୟ ଜାଗାମାନଙ୍କରେ ଅଛି, ଯାହାର ସୂଚନା ସେ ଆଜି କିଛି ସମୟ ପୂର୍ବରୁ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ ବଡ଼ କଥା ହେଉଛି, ଇଏ ଗୋଟିଏ ମା ମାଉସୀମାନଙ୍କର ମହିଳା ସଶକ୍ତିକରଣର ଏକ ବଡ଼ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଆଜି ଆମେ ରୂପ ଦେଇଛେ।
ଧନ୍ୟବାଦ ଦେବି ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନକୁ, ଆମର ଲୋକପ୍ରିୟ ସାଂସଦ ଭର୍ତ୍ତୃହରି ମହତାବଜୀ ଯେ ଆଜି ଉପସ୍ଥିତ ରହି ୟାକୁ ଇନାଗୁରେସନ୍ କଲେ। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ହେବା ପରେ ଆମେ ଆଉ ଭାଷଣରେ ରଖୁନେ ଯେ ମାଆମାନଙ୍କୁ ସମୃଦ୍ଧ କରିବା, ସ୍ୱାବଲମ୍ବୀ କରିବା। ଆମର ପ୍ରୟାସ ଓର୍ମାକ୍ସ ମାଧ୍ୟମରେ, ଆମର ITC collaboration ମାଧ୍ୟମରେ ଏଠି 1.5 କରୋଡ଼ର ଏକ ଇଣ୍ଡଷ୍ଟ୍ରି ପାର୍କ କରାଗଲା, ଯାହାକି ମାଆମାନେ ଏଠି ପ୍ରଡ଼କ୍ଟିଭିଟି ବନେଇବେ, ଅଟୋମେଟିକ୍ ମେସିନ୍ ମାଧ୍ୟମରେ ସେ ମଧ୍ୟ ଡାଇଂ କରିପାରିବେ, ମଧ୍ୟ ସେ ମସଲାକୁ ମଧ୍ୟ ମିକ୍ସ କରିପାରିବେ। ବିଭିନ୍ନ ପ୍ରକାର ସୁବିଧା ତାଙ୍କୁ ଦିଆଗଲା, ଯାହାକି ବହୁତ ମାଆମାନେ ଏଠି ସୁଯୋଗ ପାଇବେ, ଲାଭବାନ ହେଇପାରିବେ, ତାଙ୍କ ପରିବାର ମଧ୍ୟ ସମୃଦ୍ଧ ହେଇପାରିବ। ଏହିପରି କାର୍ଯ୍ୟକ୍ରମ ଏ ସରକାର ନିର୍ଣ୍ଣୟ ନେଇଛନ୍ତି ଯେ ବିଗତ ଦିନରେ ଯେଉଁ ମାଆମାନଙ୍କୁ ଅବହେଳିତ ଥିଲେ, ଏବେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା, ସଶକ୍ତ କରିବା। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କରିବେ ଯେ ଆମେ ସ୍ୱାବଲମ୍ବୀ ହେବା, ପ୍ରତି ଯୁବପିଢ଼ି ମାଆମାନେ ସବୁ ସ୍ୱାବଲମ୍ବୀ ହେବା। ଏଇ କାରଣରୁ ଆମେ ପ୍ରତି ପଞ୍ଚାୟତରେ ଗୋଟେ କ୍ଲଷ୍ଟର କରିବା ପାଇଁ ପ୍ରୟାସ କରିଛୁ। ଆ ପରେ ମଧ୍ୟ ଏଠି କରାଯାଇଛି, ଆ ପରେ ମଧ୍ୟ ତିନି ଚାରି ଜାଗା ମଧ୍ୟ 6 ମାସ ଭିତରେ ଆରମ୍ଭ କାମ ହେବ। ଏହିପରି ମଧ୍ୟ ମୁଁ ITCକି ଧନ୍ୟବାଦ ଦେବି ଯେ ସେ କୋଲାବରେଟ୍ ହେଇ SHG ମାଆମାନଙ୍କ ସହିତ କରିକିନି ତାଙ୍କ ପ୍ରଡ଼କ୍ଟିଭିଟିକୁ ବ୍ରାଣ୍ଡିଂ କରି ମାର୍କେଟରେ ସେଲ୍ କରୁଛନ୍ତି, ଯାହାକି ମାଆମାନେ ତାଙ୍କ ଆର୍ଥିକ ହିସାବରେ ଯେଉଁ ଖର୍ଚ୍ଚ ହେଉଛି ଲାଭବାନ ମଧ୍ୟ ହେଇପାରିବେ।
ଜାଣିଛନ୍ତି, ଗୋଟେ ବର୍ଷ ତଳେ ଏଠିର ମା ମାନେ ଗୋଟେ ଉଦ୍ୟମ ଘର ଘରରେ କରୁଥିଲେ, ବହୁ ବର୍ଷ ତଳରୁ କରୁଛନ୍ତି, ଅଗରବତୀ କରୁଛନ୍ତି, ଅନ୍ୟାନ୍ୟ ସବୁ ଜିନିଷ କରୁଛନ୍ତି। और ଈଶାନୀ ବ୍ରହ୍ମପୁରରେ ଯେତିକି ମା ମାନେ ଅଛନ୍ତି, ସେ ସମସ୍ତେ ବହୁତ ଉଦ୍ୟମୀ ଅଛନ୍ତି, କଷ୍ଟ କରିବା ପାଇଁ ବି ରାଜି ଥିଲେ। ତ ତାଙ୍କୁ ଗୋଟେ ରୁରାଲ୍ ଇଣ୍ଡଷ୍ଟ୍ରିଆଲ୍ ପାର୍କ ଦେବା ପାଇଁ ଗୋଟେ ବର୍ଷ ତଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିସାଇଡ଼୍ କଲେ। ଆମେ ବି ଆସିଥିଲୁ, ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ବି ଆସିଥିଲେ। और ବହୁତ ଶୀଘ୍ର ଗୋଟେ ବର୍ଷ ଭିତରେ ସବୁ ମସିନ୍ସ ଆସିକି, ସବୁ ବିଲ୍ଡିଂ ଗୁଡ଼ା ହେଇକି ଆଜି ସେଇଟା ଇନଅଗ୍ରେଟ୍ ହେଉଛି। ବହୁତ ଖୁସିର କଥା। ଆପଣ ଦେଖିବେ, ଶହେ ଶହେ ମା ମାନେ ଏଠି ଅଛନ୍ତି, ଖୁସିରେ ଅଛନ୍ତି। 20ଟା ମସିନ୍ ITC ତରଫରୁ ଏଠି ଲାଗିଛି ଅଗରବତୀର और ପାଖାପାଖି 10 ଲକ୍ଷ ଟଙ୍କାର ଏଠି ପ୍ରତି ମାସକୁ ପ୍ରଡ଼କ୍ଟ ବାହାରିବ और ମା ମାନେ 8 ଟୁ 10 ହଜାର ଟଙ୍କା ପ୍ରତି ମା ମାନେ 4-5ଟା ଘଣ୍ଟା ଭିତରେ ପାଇପାରିବେ। ବହୁତ ଭଲ କଥା ଅଛି। ଆମେ ଗୋଟେ ଯୋଡ଼ିକି ତା ସହିତ ଗୋଟେ କ୍ରେଶ କରିଦେଇଛୁ, ଯେହେତୁ ମାଆମାନଙ୍କ ପାଖରେ ପିଲାମାନେ ବି ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଏରିଆ କରାହେଇଛି କି ସେ ସେଠି ବସିବେ। और ଫ୍ୟୁଚର୍ ଏମିତି ଅଛି କି ଇମିଡ଼ିଏଟଲି ଇଏ ସରିଲା ପରେ ଆମେ ଗୋଟେ ପେପର ପ୍ଲେଟ୍ ମେକିଂ ମସିନ୍ସ ବଗେରା ଏଇଠି ଦେଇଦେବା। ସେଇଟା ବି ଆରମ୍ଭ ହଉ, ଯେହେତୁ ଏ ଏରିଆରେ ଭୋଜି ଭାତ ବହୁତ ହେଉଛି। ତ ଧୀରେ ଧୀରେ ବଢ଼ାଇକି କେମିତି 50 ଲକ୍ଷ ପର ମନ୍ଥର ଟର୍ନ ଓଭର ହେଇପାରିବ ଏ ଏରିଆରେ, ସେଟା ପାଇଁ ଚିନ୍ତା ଚାଲିଛି। ଆପଣ ଜାଣିଛନ୍ତି, ଆମେ ଆନାଉନ୍ସ ଗଭର୍ଣ୍ଣମେଣ୍ଟ ବି କହିଛି କି ଏଠି ଗୋଟେ କୋଲ୍ଡ ଷ୍ଟୋରେଜ୍ ବି ଛୋଟ ହେବ, ଯେହେତୁ ଏରିଆରେ ଫିସିଂ ବଗେରା ବି ବହୁତ ହେଉଛି, ତ ସେ ଫିସ୍ ବଗେରା ରଖିବା ପାଇଁ, ଭେଜିଟେବଲ୍ସ ବହୁତ ହେଉଛି, ତାହାର ବି ପ୍ରୋସେସିଂ ଆରମ୍ଭ ହେଇଯିବ। ମୁଁ ଧନ୍ୟବାଦ ଦେବି ସର୍ବପ୍ରଥମ और ସବୁଠୁ ଅଧିକା ଧନ୍ୟବାଦ ଦେବି ଏ ଏରିଆର ମାଆମାନଙ୍କୁ କି ଗୋଟେ ଫ୍ୟାକ୍ଟ୍ରି କରିବା ଇଏ ସ୍ୱପ୍ନରେ ବି ଦେଖିବା ବହୁତ ବଡ଼ କଥା ହେଉଛି। ସେ ଖାଲି ଦେଖିନାହାନ୍ତି, ତ ତାକୁ ଆଜି ପୁରା ଇନଗ୍ରେଟ୍ କରିବାକୁ ଯାଉଛନ୍ତି। ୟା ପରେ ନିଶ୍ଚୟ ତାଙ୍କର ମନେ ଯେମିତି ଆସିବ, ସେ ଯେମିତି ଏକ୍ସପୋଜର୍ ପାଇବେ, ସେମିତି ଅନ୍ୟାନ୍ୟ ଜିନିଷରେ ବି ଏଠି ଉତ୍ପାଦନ ହେବ। ଇଏ ଈଶାନୀ ବ୍ରହ୍ମପୁରର ମା ମାନେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି।
ଆମେ ଅନ୍ୟ ବ୍ଲକର ଏବେ ମାଆମାନଙ୍କୁ ଏଠି ପଠାଇବୁ ଦେଖାଇବା ପାଇଁ କି ମାଆମାନେ କେତେ ଆଗକୁ ଯାଇପାରିବେ। ସୋ ଅନ୍ୟ ବ୍ଲକରେ ବି ଧୀରେ ଧୀରେ ଆମେ ଇଏ ଭଳିଆ ଉଦ୍ୟମ କରିବୁ। ପାଖାପାଖି 10 ଲକ୍ଷ ଟଙ୍କା ତ ଏବେ ଆରମ୍ଭ ହେବ, ମାନେ ତ ବର୍ଷକୁ କୋଟିରୁ ଉପରେ ଟର୍ଣ୍ଣ ଓଭର ହେବ, ସେଲ୍ ହେବ। ଖାଲି ଟର୍ଣ୍ଣ ଓଭର ତ ତାପରେ ଡବଲ୍ ହେଇଯିବ। 2-2.5 କୋଟିର ଟର୍ଣ୍ଣ ଓଭର, 1 କୋଟିରୁ ଉର୍ଦ୍ଧ୍ୱ ସେଲ୍ ହେବ, ବହୁତ ବଡ଼ କଥା। ମାନେ ଆକ୍ଚୁଆଲି ଗୋଟେ ଫ୍ୟାକ୍ଟ୍ରି ଭଳିଆ କାମ ଏଠି ହେବାକୁ ଯାଉଛି, ଆପଣ ବି ସବୁ ଦେଖୁଛନ୍ତି।